ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ସୋ ଗାଇସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଦୟା ହେତୁ। ସୋ ଗାଇସ୍, ପୁଣି ଥରେ ମୋତେ ଏଇ ଗେଟଅପ୍ରେ ଦେଖିପାରୁଥିବେ କି ମାନେ କାମ ୟୁନିଫର୍ମରେ କ'ଣ କରୁଛି ଇଏ, ପୁଣି ଏତେ ବଡ଼ ଜଙ୍ଗଲରେ କୁଆଡ଼େ ଆସିଛି, ଖାଲି ଗଛ ଲତା ଘାସ ପତ୍ର ସବୁ ଦେଖାଯାଉଛି ଭାବୁଥିବେ ନା ଆପଣମାନେ, କୁଆଡ଼େ ଯାଇଛି ଭାବୁଥିବେ। ସୋ ମୁଁ କହୁଛି ମୁଁ ଆସିଛି କୁଆଡ଼େ କହିଲେ, ଆସିଛି ଆମର କାଜୁ ବଗଡ଼ ଅଛି, କାଜୁ ବାଡ଼କୁ ଆସିଛି ମୁଁ। ସେଇଠି ଆମର ବହୁତ ସାରା କାଜୁ ଲଗା ହେଇଛି, ତ ସେଠି ବହୁତ ସାରା ମାନେ ଘାସ ପୁଣି ଗଛ ଲତା ବହୁତ ସାରା ବାହାରି ଯାଇଛି ନା, ତ ସେଇଟା ଆମେ ସଫା କରିବୁ ଆଜି। ଟୋଟାଲି ଆମେ ସଫା କରିନୁ କି କିଛି କାମ କରିନୁ, କାହିଁକିନା ଆମ ଗାଁର ପ୍ରାୟ ଲୋକଙ୍କର ସମସ୍ତଙ୍କର ସେ କାଜୁ କାମ ସରିଗଲା, ବଟ୍ ଆମର ରହିଯାଇଛି। ତ ସେଥିପାଇଁ ଆମେ ଆଜି 4 ଜଣ ଆସିଛୁ ଆମ ଫ୍ୟାମିଲିରୁ, ମୁଁ, ମୋ ଭଉଣୀ, ମୋ ମା, ଆମ ବାବୁ, 4 ଜଣ ଆସିଛୁ। ସୋ ଚାଲନ୍ତୁ କାମ କରିବା, କାମ ଷ୍ଟାର୍ଟ କରିବା। ଆଜି ସରିବନି, ଚାଲ କରିବା, କରୁ କରୁ କେତେ ସରୁଛି ଦେଖିବା। ଆଉ ତାପରେ ବି ଆମେ ଅଧାରୁ ପଳେଇଯିବୁ ଘରକୁ ଯାଇ। ପୁଣି ମୋର ମୁଣ୍ଡ ବି ଧୋଇବାର ଅଛି, ଗାଧୋଇବାର ଅଛି। ଇନା ମାନେ ମୁଣ୍ଡ ବି ଧୋଇବାର ଅଛି, ମୁଁ ମୁଣ୍ଡ ଧୋଇନି ନା, ଏମିତି ଗାଧୋଇବାର ଅଛି, ବାସନ ମଜାମଜି କରିବାର ଅଛି। ସେଥିପାଇଁ ଆଜି ଟିକେ ମୋତେ ଜଲ୍ଦି ଯିବାକୁ ପଡ଼ିବ। ସେ ଚାଲ ଯିବା। ସେପଟୁ ମା ହେଇକି ମୋ ଭଉଣୀ ଷ୍ଟାର୍ଟ କଲାଣି କାମ, ଏପଟେ ଏବେ ଆମ ବାବୁ ଆସିଲାଣି। ଚାଲ ଯିବା। ଇନ୍ଦା ଏଦି yo yes kembe hatsuke mindar ken Gemindar mara sanjare. So ଦେଖନ୍ତୁ, ସେଟା ମୋ ଭଉଣୀ ଲାଗିଛି, ଏପଟେ ମୋ ମା। ଇଏ ତ ଆସୁ ଆସୁ ଗେମ୍ ମାତିଛି। ଉଡ୍ରା ଯେତେ ସହିଲେ କିଆ ପିଜୁ ଦାନେ ତ ବାଉନ୍ତି କାତମା। ଏଟା ସବୁ ହଣା ହବ। ସିଆଡ଼ୁ ଏଟା ଦେଖନ୍ତୁ, ଏଟା କାଜୁ ଗଛ। ଗାଇସ୍, ଦେଖନ୍ତୁ ମୋ ଫେସ୍ କୋଉ ଅବସ୍ଥା ହେଇଯାଇଛି। ଦେଖନ୍ତୁ ଗାଇସ୍, କେତେ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି, ଦୁଃଖର ବିଷୟ। ଘରେ ରହିଲେ ଏମିତି କାମ କରିବାକୁ ପଡ଼ୁଛି। ଆଜି ସରିବନି ଏ କାମ, ଆଜି ତ ସରିବାର ପ୍ଲାନିଂ ନାହିଁ, ଫିର୍ ବି ଦେଖୁଛୁ ଆଉ ଟ୍ରାଏ କରୁଛୁ। ଏବେ କେତେଟା ହେଇଛି? 12:38 ହେଇଗଲାଣି। ଖାଇବା ପାଇଁ ବି ଯିବାର ଅଛି। ପୁରା ଆମେ ଖାଇବା ବି ଆଣିନୁ, ଖାଲି ମା ନେଇକି ଆସିଥିଲେ ତାଙ୍କ ପାଇଁ ଖାଇବା, ଆମେ ନେଇକି ଆସିନୁ। ଆମେ ଡାଇରେକ୍ଟ ଘରକୁ ଯାଇ ଖାଇବୁ ବୋଲିକି ଖାଇବା ଆଣିନୁ। ଦେଖିବି କ'ଣ ହବ କେଜାଣି, ଭୋକ ସମ୍ଭାଳି ପାରିବି ନା ନାହିଁ। ଆଉ ଅଛି ସିଆଡ଼ୁ ଯାଏ, ବହୁତ ସାରା ସିଆଡ଼ୁ ଯାଏ ଅଛି, ଦେଖିପାରୁଥିବେ ବହୁତ ସାରା ଅଛି ଗାଇସ୍। ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି, ମୁଣ୍ଡ ଖରାପ ହେଇଗଲାଣି। ଏପଟେ ଝାଳ ବି ବହୁଛି, ଏପଟେ ଖରା ଭଲ ହେଇଛି, ଏତେ ଖରା ହେଇନି ପାଗ ହେତୁ। ଖରା ସେମିତି କିଛି କରୁଛି, ଏତେ କରୁନି। ଯଦି ଅତିରିକ୍ତ ଖରା କରିଥାନ୍ତା ନା, କାମ କରି ହେଇନଥାନ୍ତା, ବହୁତ କଷ୍ଟ ହେଇଥାନ୍ତା। ଟିକେ ମେଘୁଆ ପକାଉଛି, ମେଘ ପକାଉଛି ଆଉ ଟିକେ ଖରା ଦେଉଛି, ଆଉ ସେଥିପାଇଁ ଏପର୍ଯ୍ୟନ୍ତ ସିଆଡ଼ୁ ତଳ ଆଡ଼ୁ ଆଣିଲୁ ଏ ଉପର ଯାଏଁ ଚାଲିଛି। ସେ ଚାଲ ପୁଣି ଥରେ କରିବା। ବହୁତ ଟାୟାର୍ଡ଼ ଲାଗିଲା ନା, ସେଥିପାଇଁ ଭାବିଲି ଟିକେ ବସିବି। ଶୋଷ ଲାଗୁଛି, ପାଣି ବି ହାତରେ ନାହିଁ। ତଳ ଆଡ଼ୁ ଯେଉଁଠି ଖାଇବା ଥୁଆ ହେଇଛି ସେଠି ରଖା ହେଇଛି। ସେ ଚାଲ କରିବା ପୁଣି ଥରେ। ସୋ ଫାଇନାଲି ଗାଇଜ୍, କାମ ସରିନି, ଫିର୍ ବି ଟାଇମ୍ ହେଇଗଲା। ଏବେ ଆମେ ଯିବୁ।
ଦେଖିପାରୁଥିବେ, ମୋ ମା କାଠ ବାନ୍ଧି ଦେଉଛନ୍ତି। ଏପଟେ ଆମର କାଠ ବାନ୍ଧି ଦେଉଛନ୍ତି। ଏବେ 3ଟା ଏମିତି କ'ଣ ହେଇଛି ଯେ ଘରେ ଯାଇ ବାସନ ମଜାମଜି କ'ଣ ଅଛି ନା, ବହୁତ ସାରା କାମ ଅଛି, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ତାପରେ ପୁଣି କାଲିକି ଆସିବାକୁ ପଡ଼ିବ। ସୋ ଗାଇସ୍, ଆଜିର ଭିଡ଼ିଓଟି କେମିତି କ'ଣ ଭଲ ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।